ହଠାତ୍ ଟ୍ରେନ୍ ଟ୍ରାକ୍ରେ ଟ୍ରେନ୍ ଆସୁ ଆସୁ ଦବିଗଲା ଟ୍ରାକ୍। ଆଉ କିଛି କେହି ଭାବିବା ଆଗରୁ ଟଳମଳ ହେଲା ଟ୍ରେନ୍। ସତେ ଯେମିତି ଭୂମିକମ୍ପ ମାଡ଼ି ଆସିଲା। ଆଉ ଏହାକୁ ଦେଖି ଯାତ୍ରୀମାନେ ଭୟଭୀତ ହେବା ସହ ଜୀବନ ବଞ୍ଚାଇବା ପାଇଁ ଯିଏ ଯୁଆଡ଼େ ପାରିଲେ ଦୌଡ଼ି ପଳାଇ ଆସିଲେ, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କିପରି ଭାବରେ ଧାରଣା ଉପରେ ଲୋକମାନେ ଚାଲି ଚାଲି ଯାଉଛନ୍ତି ଆଉ ଟ୍ରେନ୍ଟି ସେଇଠି ଅଟକି ରହିଛି। ହଁ ଆଜ୍ଞା, ପୁଣି ଘଟିଥାନ୍ତା ଆଉ ଏକ ରେଳ ଦୁର୍ଘଟଣା, ପୁଣି ଯାଇଥାନ୍ତା ଶହ ଶହ ଲୋକଙ୍କ ଜୀବନ। ସେ ଭଗବାନଙ୍କ କୃପାରୁ ସବୁ କିଛି ରକ୍ଷା ହୋଇଯାଇଛି, କାହାର କିଛି କ୍ଷତି ହୋଇନଥିବା ସୂଚନା ମିଳିଛି। 3 ଦିନ ଧରି ଗାଜୁଛି ବର୍ଷା। ଲଗାଣ ବର୍ଷାରେ ପୁରା ଓଡ଼ିଶା ବେହାଲ ହୋଇଥିବା ବେଳେ ବର୍ଷା ଯୋଗୁଁ ଏକ ଦୁର୍ଘଟଣା ଘଟିବାରୁ ଅଳ୍ପକେ ବର୍ତ୍ତି ଯାଇଛି। ପ୍ରବଳ ବର୍ଷା କାରଣରୁ ଦବିଲା ରେଳ ଧାରଣା, ଅଧା ବାଟରେ ଅଟକିଲା ଟ୍ରେନ୍। ସୂଚନା ମୁତାବିକ ଲଘୁଚାପ ଜନିତ ଲଗାଣ ବର୍ଷା କାରଣରୁ ବାଲେଶ୍ୱର ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ଫଳରେ ବାଲେଶ୍ୱର ହଳଦୀପଦା ଷ୍ଟେସନ ମଝିରେ ଥିବା ଅମରା ବ୍ରିଜ ନିକଟରେ ଡାଉନ୍ ଲାଇନ୍ ଦବିଯାଇଛି, ଯାହାଫଳରେ ଉକ୍ତ ଟ୍ରାକ୍ ଦେଇ ରେଳ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଅନ୍ୟ ଲାଇନ୍ରେ ମାତ୍ର ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି ଟ୍ରେନ୍। ଡାଉନ୍ ଲାଇନ୍ରେ ଆସୁଥିବା ଭଦ୍ରକ ଖଡ଼ଗପୁର ଲୋକାଲ ଅମରା ବ୍ରିଜ ନିକଟରେ ଅଟକି ରହିଛି। ଟ୍ରେନ୍ରେ ଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ କିଛି ଯାତ୍ରୀ ଟ୍ରାକ୍ ଉପରେ ଚାଲି ଚାଲି ଯାଉଥିବା ଦେଖିବାକୁ ମିଳିଛି।
ଅସୁବିଧା ମାନେ ଯଦି ତମର ଏଠି ରାସ୍ତା କାମ କରିବାର ଥିଲା, ତମେ ଗୋଟେ ଇନଫର୍ମ କରିବା କଥା। ଗାଡ଼ିକୁ ବାଲେଶ୍ୱରରେ ରଖିକି ବର୍ତ୍ତମାନ ଆମେ ଯେଉଁ ପଳେଇ ଆସିଲୁ ନା, ଆମେ ଆଗକୁ ଯାଇପାରୁଛୁ ନା ପଛକୁ ଯାଇପାରୁଛୁ, ବଡ଼ ହଇରାଣ ହେଉଛୁ। ହଁ, ଏ ଗୋଟେ ରେସ୍ପନ୍ସିବିଲିଟି ନାହିଁ ଏ ସରକାରର। ପୁରା ବହୁତ ହଇରାଣ ହେଉଛୁ। ଏଠି ଆଗକୁ ଯାଇକି ପୁଣି କୋଉଠି କିଛି ଦେଖିକି ବାଲେଶ୍ୱର ଯିବୁ, ବାଲେଶ୍ୱର ପୁଣି କିଛି ଗାଡ଼ି ଦେଖିକି ଯିବୁ। ଆଉ ଏ ଗୋଟେ ଅସୁବିଧା। ହଁ, ଯଦି ଦବିଗଲା ତା ପୂର୍ବରୁ ତ ବହୁତ ଗାଡ଼ି ପାସ୍ କରିଛି ରାତିର, ସେତେବେଳେ କ'ଣ ସେମାନଙ୍କର କିଛି ଅନୁଧ୍ୟାନ ନଥିଲା? ଏ ଡ୍ରାଇଭର ଦେଖିକି ରାସ୍ତାକୁ କହୁଛି ଖରାପ ହେଇଛି ହଠାତ୍ କି, ଗୋଟେ ଅବ୍ୟବସ୍ଥା ନା।
ଏହାକୁ ନେଇ ଯାତ୍ରୀମାନେ ଅସନ୍ତୋଷ ପ୍ରକାଶ କରିବା ସହ ଏ ସମସ୍ୟାର ସମାଧାନ କରାଯାଉ ବୋଲି ଦାବି କରିଛନ୍ତି। ବସ୍ତାରୁ ପ୍ରସନ୍ନ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT।
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।